ଆସି ପହଞ୍ଚିଲୁ, ବର୍ତ୍ତମାନ ଯିବୁ, ବାଦାମ ଲାଗିବ ଆମର। ମୁଁ ଗଲା ପରେ ବିଲ ଠିକ ଦେଖେଇବି ବାଦାମ କେମିତି ଲାଗୁଛି ଆଉ ବାଦାମ କେଉଁଠୁ ଆସିଲା, କେମିତି କ'ଣ ସବୁ ଲାଗୁଛି, ପୁରା ଫୁଲ୍ ଡିଟେଲ୍ସରେ କହିବି। ଆସନ୍ତୁ ଯିବା ପୁରା। ଆମର ଏଠି ଗୋଟେ ବାଇକ୍ ରହିଲା, ଆଉ ଗୋଟେ ବାଇକ୍ ଏଠି ରହିଲା। ବା ଏଇଭଳିଆ ଗାଁର ପୁରା ସକାଳୁ ସକାଳୁ ପୁରା ସିନେରୀ ଏଇଭଳିଆ ଥାଏ ଭିଉ। ସୂର୍ଯ୍ୟ ଉଦୟ ହେଉଛନ୍ତି, ପୁରା ପାହାଡ଼ ଅଛି, ସୂର୍ଯ୍ୟ ଉଦୟ ହେଉଛନ୍ତି। ସକାଳୁ ସକାଳୁ ପୁରା ବିଲକୁ ଯାଉଛୁ ଏବେ। ଆଜି ବିଲରେ ପୁରା ବାଦାମ ଲାଗିବ। ସକାଳୁ ସକାଳୁ ଯାଉଛି, ବାଦାମ ଲାଗିବ ପୁରା ବିଲରେ ଆଜି। ଥଣ୍ଡା ଥଣ୍ଡା ଲାଗୁଛି ପୁରା। ଏବେ ସୂର୍ଯ୍ୟ ଉଦୟ ହେଉଛନ୍ତି। ସକାଳୁ ଉଠିକି ଆଜି ପୁରା 6ଟା ବେଳୁ ବିଲକୁ ଯାଉଛି। ଆଜି ବାଦାମ ଲାଗିବ ବିଲରେ ପୁରା। ବାପା ଯାଇଛନ୍ତି, ବାଦାମ ଲାଗିବ ଡାକିଛନ୍ତି, ସେଥିପାଇଁ ଯାଉଛୁ ଆଜି ପୁରା। ଆମେ ଆସି ବିଲ ପାଖରେ ପୁରା ପହଞ୍ଚି ଗଲେଣି। ବିଲ ଉପରେ ଆମର ବିଲ ଟିକେ ବହୁତ ଦୂର ଅଛି, ସେ ଏଇଠୁ ହେବ 300-400 ମିଟର ହେବ ବିଲ ଆମର ପୁରା ସେ ନଈ ସାଇଡ଼୍ରେ। ଆମେ ଆସିକି ପହଞ୍ଚିଲୁ, ବର୍ତ୍ତମାନ ଯିବୁ, ବାଦାମ ଲାଗିବ ଆମର। ମୁଁ ଗଲା ପରେ ବିଲ ଠିକ ଦେଖେଇବି ବାଦାମ କେମିତି ଲାଗୁଛି ଆଉ ବାଦାମ କେଉଁଠୁ ଆସିଲା, କେମିତି କ'ଣ ସବୁ ଲାଗୁଛି, ପୁରା ଫୁଲ୍ ଡିଟେଲ୍ସରେ କହିବି। ଆସନ୍ତୁ ଯିବା ପୁରା ବିଲ ପାଖକୁ। ଗଲା ପରେ ମୁଁ କହିବି। ବିଲ ଟିକେ ବହୁତ ଦୂର। ଆମର ଏଠି ଗୋଟେ ବାଇକ୍ ରହିଲା, ଆଉ ଗୋଟେ ବାଇକ୍ ଏଠି ରହିଲା। ବାପା ବି ଯାଇଛନ୍ତି, ସେ ଆଉ ଜଣେ ହଳ ନେଇକି ଯାଉଛି ବଳଦଙ୍କୁ, ଚାଷ ହେବ, ତାପରେ ବାଦାମ ଲାଗିବ। ଆଉ ଏପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଗୋଟେ ପାହାଡ଼ ଅଛି, ପୁରା ସୂର୍ଯ୍ୟ ଉଦୟ ହେଉଛନ୍ତି। ଆମେ ଯାଉଛୁ। ଆଉ ମୁଁ ଆଉ ଥରେ ଏଇପଟ ରାସ୍ତାରେ ଆସିଥିଲି ଯେ ମୋ ପୁରୁଣା ଭିଡ଼ିଓ ଦେଖିଛି ସେମାନେ ଜାଣିଥିବେ, ଯେତେବେଳେ ଧାନ ହେଉଥିଲା ମୁଁ ସେତେବେଳେ ଥରେ ଆସିଥିଲି ପାଣି ଦେଖିବାକୁ। ତାପରେ ଆଜି ଆସୁଛି, ନହେଲେ ଆଗରୁ ଆସିଥିଲା ଏଇପଟେ ସବୁ ଧାନ ବିଲ ଥିଲା, ଧାନ ସବୁ ଥିଲା ଏଇ ଭିତରେ। ଧାନ ଯେତେବେଳେ ହେଇନଥିଲା, ହେଇ ଅଳ୍ପ ଅଳ୍ପ ହେଇଥିଲା ଧାନ, ପୁରା ସବୁଜ ହେଇକି ଥିଲା ସବୁଆଡ଼। ଏବେ ଧାନ ହେଇକି ସବୁ ଲୋକ ବେଙ୍ଗଳା ଫେଙ୍ଗଳା ପକେଇ ନେଇକି ଗଲେଣି ହେରି ଘରକୁ। ଆଉ ଧାନ ଏଠି କିଛି ନାହିଁ, ଧାନ ଗଛ କଟା ହେଲେଣି ଧାନ ପୁରା। ଏ ବାଦାମ ଲାଗୁଛି, ମୁଁ ଆସିଛି ପୁରା ବାଦାମ ଲଗିଆ ହେବ ସକାଳୁ ସକାଳୁ। ବାବା ଡାକିଲେ, କହିଲା ଆଜି ବାଦାମ ଲାଗୁଛି, ଆସିଛି ବାଦାମ ଲଗିଆ ହେବ ପୁରା ଏଠି ଆଜି। ଆଉ ଲୋକ ବି ପଳେଇ ଆଇଲେଣି, ପୁରା ଯାଉଛୁ ବାଦାମ ଲଗିଆ ହେବ। ଏଇଭଳିଆ ଗାଁର ପୁରା ସକାଳୁ ସକାଳୁ ପୁରା ସିନେରୀ ଏଇଭଳିଆ ଥାଏ ଭିଉ। ସୂର୍ଯ୍ୟ ଉଦୟ ହେଉଛନ୍ତି, ପୁରା ପାହାଡ଼ ଅଛି, ସୂର୍ଯ୍ୟ ଉଦୟ ହେଉଛନ୍ତି। ସେପଟେ ଆମ ବିଲ ଅଛି, ପୁରା ଟୋଟାଲ ଏମିତି ସବୁ ଲୋକମାନେ ବି କେତେ ବାଦାମ ଲଗେଇ ସାରିଲେଣି ଆଗରୁ। ଆମର ଆଜି ଲାଗିବ, ଆମେ ଯାଉଛୁ ପୁରା ଚାଲି ଚାଲି ଏପଟେ ଆଉ ବିଲ ଭିତରେ। ଆଉ ମୁଁ ପୁରା ଆସି ବିଲ ପାଖରେ ପହଞ୍ଚିଛି। ଆମର ଏଇନା ବାଦାମ ଲାଗିବ, ଆଉ କେମିତି ଲାଗୁଛି ବାଦାମ ପୁରା ଏଇନା ଦେଖେଇବି ଆପଣଙ୍କୁ, ବାଦାମ କେମିତି ପୁରା ଲାଗୁଛି। ବଳଦରେ ପୁରା ସିଆର ହେଉଛି ଏଠି ଆମର। ତାପରେ ବାଦାମ ପଡ଼ିବ, ଯେଉଁ ଯାଇଥିବ ଲାଇନ୍ ହେଇକି ସେଇଥିରେ ବାଦାମ ପଡ଼ିବ। ମୁଁ ଦେଖେଇବି ଏଇନା ଆଉ ଟିକେ ପରେ ବାଦାମ କେମିତି ଲାଗୁଛି ପୁରା। ଆସନ୍ତୁ ଯିବା ବାଦାମ ଲଗେଇବା ପୁରା। ଏ ଯୋଉ ହଳ ଗଲା ପଛରେ ବଳଦ ଯାଉଛନ୍ତି, ହଳ ହେଇଗଲା ଏଇଟା ପୁରା ଖୋଳା ହେଇକି ଲାଇନ୍ ହେଇ ହେଇ ଖୋଳା ହେଇକି ଯାଇଛି। ତାପରେ ଏଇଠି ବାଦାମ ଏଇଥିରେ ଗୋଟେ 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 ଚାଖେଣ୍ଡ ଛାଡ଼ି ଗୋଟେ ଗୋଟେ ପୁରା ପଡ଼ିବ। ଇଏ କେତେ ଦିନ ପରେ ଗଛ ହବ? 7-8 ଦିନ ପରେ ପୁଣି ଆଉଥରେ ଗଛ ହେଇଯାଇଥିବ। ଏଇ ବାଦାମ ଯେଉଁ ପଡ଼ିଛି ପୁରା ଗଛ ହେଇଯାଇଥିବ। ଆମର ବାଦାମ ଲଗାଉଛୁ, ପୁରା ଲାଇନ୍ ହେଇକିନି ଲାଗିବ ବିଲ ସାରା ପୁରା। 7-8 ଦିନ ପରେ ପୁରା ଫୁଲ୍ ଗଛ ହେଇଯାଇଥିବ ପୁରା। ଶେଷ ସବୁ ବାଦାମ ବୁଣା ସରିଗଲା ଏଠି, ଟୋଟାଲ ବିଲ ସାରା ସବୁଆଡ଼େ ବୁଣା ହେଇଗଲା। ହଁ ଯାଉଛି, ଆମର ତ ଘରକୁ ପଳେଇବୁ। ଆମର ବାଦାମ ବୁଣା ପୁରା ସବୁ ସରିଗଲା। ସକାଳ 6ଟାରେ ପୁରା ଆସିଥିଲୁ, ଆସିକି ହେଲାଣି ଦିନ 9ଟା, ଏବେ ସରିଗଲା ବାଦାମ ବୁଣା, ଏବେ ଘରକୁ ପଳେଇବୁ। ଆଉ ଖରା ହେଲାଣି ପ୍ରବଳ। ସରକାରଙ୍କ ତରଫରୁ ଯାହାର ବିଲ ଅଛି ତାକୁ ବାଦାମ ମିଳୁଛି, ପକେଇ ପୁଣି ନିଜେ ଖାଇବ ଆଉ ସରକାରଙ୍କୁ ରିଟର୍ଣ୍ଣ ନାହିଁ। ବାଦାମ ବୁଣିବ ନିଜ ବିଲ ନିଜେ, ଫ୍ରିରେ ଦେଉଛନ୍ତି ସରକାର, ତାପରେ ନିଜେ ଖାଇବ।